ନମସ୍କାର ପିଲେ, ତୁମମାନଙ୍କୁ OSEE ଓଡ଼ିଶାକୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 5Bର ନମ୍ବର 16ରୁ 20 ପର୍ଯ୍ୟନ୍ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏତିକି କହିବି, ସବୁବେଳେ ପିଲେ ଚେଷ୍ଟା କରୁଥିବ ସୂତ୍ରକୁ ମନେ ରଖିବା ସହିତ ପ୍ରଶ୍ନକୁ ପଢ଼ି ବୁଝିବ ଏବଂ କ'ଣ ଆବଶ୍ୟକ ତାହା ପ୍ରଥମେ ନିର୍ଣ୍ଣୟ କରିବ। ତାପରେ ପିଲେ ପ୍ରଶ୍ନଟିକୁ ସମାଧାନ କଲେ ସହଜରେ ସମାଧାନ ହୋଇଯିବ। ହଉ, ଆସ ପିଲେ ଦେଖିବା 16 ନମ୍ବରରେ କ'ଣ ଦେଇଛି। ଦେଖ ପିଲେ, 16 ନମ୍ବରରେ କହିଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ପିଲେ, ଆମର ପ୍ରଶ୍ନ ପଢ଼ି ଜାଣିପାରୁଛନ୍ତି ଯେ ବାଡ଼ ଦ୍ୱାରା ଆବଦ୍ଧ ତା ମାନେ ପିଲେ କ'ଣ ନା, ଯେହେତୁ ଏହା ଏକ ଅର୍ଦ୍ଧବୃତ୍ତାକାର, ତେଣୁ ବାଡ଼ ଦେବାର ଅର୍ଥ ତାର ଚାରିପଟେ କ'ଣ କରାଯିବ? ଘେରାଇ ଦିଆଯିବ। ତା ମାନେ ଏଇଟା ହେଉଛି କ'ଣ ପିଲେ? ତାର ପରିସୀମାକୁ ବୁଝାଉଛି, ଅର୍ଥାତ୍ ଅର୍ଦ୍ଧ ପରିଧିକୁ ବୁଝାଉଛି। ତେଣୁ ପିଲେ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିଧି ସୂତ୍ର ହେଉଛି କ'ଣ ନା pi plus two whole into r। ତାମାନେ ଆମକୁ ଆର୍ ମିଳିଗଲେ ଆମେ ଜାଣିପାରିବା ଯେ ଏହାର ପରିଧି କେତେ ଏବଂ ପରିଧି ମିଳିଗଲେ ସେଥିରେ ଆମେ 37 ପଇସା ଯଦି ଗୁଣିଦେବା, ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ ଜଣାପଡ଼ିଯିବ। କିନ୍ତୁ ପିଲେ, ଏଠି ଆମକୁ ବ୍ୟାସାର୍ଦ୍ଧ ଆର୍ ଦେଇ ନାହିଁ, କିନ୍ତୁ ଆମକୁ ଏଇ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି। ତାମାନେ 1/2 pi r square ଦେଇଛି। ହେଲା, ତେଣୁ ଆମେ କ'ଣ କରିବା? ପ୍ରଶ୍ନ ଅନୁସାରେ ବାଟେ ଯାଇ 1/2 ପାଇ ଆର୍ ସ୍କୋୟାରରୁ ଆର୍ ପାଇଯିବା। ଆର୍ ପାଇଗଲେ ଆମକୁ ଏହାର ପରିଧି ମିଳିଯିବ। ପରିଧି ମିଳିଗଲେ 37 ଗୁଣି କେତେ ଟଙ୍କା ଖର୍ଚ୍ଚ ହେବ ପାଇଯିବା। ତେଣୁ ପିଲେ, ସମାଧାନ ଲେଖିଲେ, ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗମିଟର। ପ୍ରଶ୍ନାନୁସାରେ 1/2 pi r square equal to ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ, ଇମ୍ପ୍ଲାଇ that 1/2 ପିଲେ 1/2, ପାଇର ମୂଲ୍ୟ 22.7 into r square is equal to ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ 2772। ପିଲା, ଆମର ଆର୍ ଦରକାର, ତେଣୁ ଲେଖିଲେ imply that r square is equal to 2772 into 2 ଆଉ 7କୁ ଗୁଣିଦେବା। 22 ଯେହେତୁ ଉପରେ ଏଠି ଗୁଣା ହେଇଛି, ଏଠି କରିବା ହରିଦେବା। ଦେଖ ପିଲେ, ଏଠି 22 ଦ୍ୱାରା 2772 କଟିବ, କଟିଲେ ହେବ 126। ତେଣୁ r square is equal to 126 into 2 into ପିଲେ କେତେ? 7। ଯେହେତୁ ଆମର ଆର୍ ଦରକାର, ତେଣୁ କ'ଣ କରିବା? ଏପଟରେ ଆଣିକରି ରୁଟ୍ ଓଭର କରିଦେବା। ତେଣୁ ଲେଖିଲେ 126 into 2 into 7 root over is equal ପିଲେ କେତେ? 42। କାହିଁକି ପିଲେ? 126 ଯେ ହେଉଛି 3 into 3 into 7 into ପିଲେ କେତେ ହେବ? 2। ତାପରେ ପିଲେ, ଏଠି ଗୋଟେ 2 ଆଉ 7 ଅଛି, ତେଣୁ 2 ଇଣ୍ଟୁ ପିଲେ କେତେ? 7। ରୁଟ୍ ଓଭର ଉଠିଲା ବେଳେ ପିଲେ କ'ଣ ହୁଏ? ଆମର ଦୁଇଟି ସଂଖ୍ୟାରେ ଗୋଟେ ସଂଖ୍ୟା ନିଆଯାଏ, ଅର୍ଥାତ୍ ଦୁଇଟି ତିନିରେ ଗୋଟେ ତିନି, ଦୁଇଟି ସାତରୁ ଆମେ ଗୋଟେ ସାତ ନେବା ଏବଂ ଦୁଇଟି ଦୁଇରୁ ଗୋଟେ ଦୁଇ ନେବା। ଫଳରେ କ'ଣ ହେବ? ତିନି ସତା 21, ଦୁଇଟା ପିଲେ କେତେ ହେବ? 42। ତା ମାନେ ପିଲେ, ଏଇ ଅର୍ଦ୍ଧବୃତ୍ତାକାର ପଡ଼ିଆର ଏଇ ବ୍ୟାସାର୍ଦ୍ଧ ପିଲେ କେତେ ହେଲା? 42 ମିଟର। ଯେହେତୁ ପିଲା ଆମର ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା ଦରକାର, ତେଣୁ ଲେଖିଲେ ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିଧି equal to pi plus two whole into r। Pi ଯେ ପିଲେ 22.7 plus two whole into r ଯେ ହେଉଛି 42। ତାପରେ ପିଲେ, 22 ବିଭକ୍ତ ସାତରେ ଦୁଇ ମିଶାଇଲେ କେତେ ହେବ? ସାତ ଦୁଇନେ 14, ମିଶାଣ 22 ଯେ 36 by 7 into 42। ଦେଖ ପିଲେ, ଏଠି 7 ଦ୍ୱାରା 42 କଟିବ, କଟିଲେ କେତେ ହେବ? 6। 36 ଯଦି ପିଲେ 6 ଗୁଣିବା କେତେ ହେବ? 216। ତାମାନେ ଆମର ପରିସୀମା ମିଳିଲା ହେଉଛି 216 ମିଟର। କିନ୍ତୁ ପ୍ରଶ୍ନ କହିଥିଲା ଯେ କେତେ ଟଙ୍କା ଖର୍ଚ୍ଚ ହେବ, ତେଣୁ ଲେଖିଲେ 1 ମିଟରକୁ ବାଡ଼ ଦେବାକୁ ଖର୍ଚ୍ଚ ହୁଏ 37 ପଇସା। ତେବେ 216 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ 216 ଗୁଣନ କେତେ? 37। ଗୁଣିଲେ ପିଲେ କେତେ ହେବ? 7992 ପଇସା ଏବଂ ଏକୁ ଟଙ୍କାରେ ପ୍ରକାଶ କଲେ 79.92 ଟଙ୍କା, ଅର୍ଥାତ୍ 79 ଟଙ୍କା 92 ପଇସା। ପିଲେ, 17 ନମ୍ବରରେ କହିଛି, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବ୍ୟାସ ଯଥାକ୍ରମେ 56 ସେମି ଓ 42 ସେମି ହେଲେ ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲେ, ଏଠାରେ ଆମର ଏକ ବଳୟାକାର ରାସ୍ତା ରହିଛି, ଯାହାର ପିଲେ ବାହାର ବ୍ୟାସ ପିଲେ ହେଉଛି 56 ସେମି। ଠିକ୍ ସେଭଳି ଭିତରେ ଯେଉଁ ବୃତ୍ତଟି ରହିଛି, ତାହାର ପିଲେ ବ୍ୟାସ ହେଉଛି କେତେ? 42 ସେମି। ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବହୁତ ସହଜ ପିଲେ, ଆମେ ମନେ ରଖିବା ଦରକାର ଯେ ବଳୟାକାର ରାସ୍ତାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? Pi whole into capital R square, ଅର୍ଥାତ୍ ବାହାର ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର ବିୟୋଗଫଳ ପିଲେ କ'ଣ ହେବ? ଭିତର ବୃତ୍ତର ବ୍ୟାସାର୍ଦ୍ଧର କ'ଣ ହେବ? ସ୍କୋୟାର। ହେଲା, ଏଠି ପିଲେ କିନ୍ତୁ ପ୍ରଶ୍ନ ଆମକୁ ବ୍ୟାସାର୍ଦ୍ଧ ଦେଇନାହିଁ, କିନ୍ତୁ ଆମକୁ ବାହାର ଏବଂ ଭିତର ବୃତ୍ତର ବ୍ୟାସ ଦେଇଦେଇଛି। ତେଣୁ ଆମେ କ'ଣ କରିବା? ବ୍ୟାସାର୍ଦ୍ଧ ପାଇଁ ବ୍ୟାସ ବିଭକ୍ତ ଦୁଇ କରି ଆମେ ଉଭୟଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇଯିବା ଏବଂ ପାଇଗଲେ ଏଥିରେ ବସାଇଦେଲେ ଏଇ ବଳାକାର ରାସ୍ତାର କ୍ଷେତ୍ରଫଳ ମିଳିଯିବ। ଦେଖ ପିଲେ, ସମାଧାନ ଲେଖିଲେ ବହିର୍ବୃତ୍ତର ବ୍ୟାସ ହେଉଛି 56 ସେମି। ତାପରେ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ବ୍ୟାସ ବାଇ 2, ଅର୍ଥାତ୍ 56 ବାଇ 2, ଯେ ପିଲେ କେତେ ହେଲା? 28 ସେମି। ଅନ୍ତଃବୃତ୍ତର ବ୍ୟାସ ପିଲେ ହେଉଛି 42 ସେମି। ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ବ୍ୟାସ ବାଇ 2, ଅର୍ଥାତ୍ 42 ବାଇ 2। ଏଠି ପିଲେ କଟିଗଲେ କେତେ ହେବ? 21 ମିଟର ହେଲା। ଆମକୁ ଉଭୟଙ୍କର ବ୍ୟାସାର୍ଦ୍ଧ ମିଳିଗଲା। ତେଣୁ ଲେଖିଲେ ରାସ୍ତାର କ୍ଷେତ୍ରଫଳ is equal to pi capital R square minus small r square is equal to 22 by 7 into capital R ଯେ 28, ତେଣୁ 28ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ଯେ 21, ତେଣୁ 21ର square is equal to 22 by 7 into 28ର square ଯେ 784 minus 21 square ଯେ ହେଉଛି 441 is equal to 22 by 7। ଏଠି ପିଲେ ବିୟୋଗ କଲେ ହେବ 343। ଦେଖ ପିଲେ, 7 ଦ୍ୱାରା 343 କଟିବ, କଟିଲେ ପିଲେ କେତେ ହେବ? 49। ବର୍ତ୍ତମାନ କ'ଣ କରିବା ପିଲେ? 49କୁ ଯଦି ଗୁଣିଦେବା, ଗୁଣଫଳ ପିଲେ କେତେ ହେବ? 1078। ଅତଏବ ଏଇ ବଳାକାର କ୍ଷେତ୍ରଟିର, ଅର୍ଥାତ୍ ଏଇ ରାସ୍ତାଟିର କ୍ଷେତ୍ରଫଳ ହେଉଛି କେତେ? 1078 ବର୍ଗ ମିଟର। ଦେଖ ପିଲେ, 18 ନମ୍ବରରେ କହିଛି 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗମିଟର ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। ପିଲେ, ସେ କହିଛି ଏକ ବୃତ୍ତାକାର ବଗିଚା ଅଛି, ଯାହାର ବ୍ୟାସ ପିଲା କେତେ ଅଛି? 32 ମିଟର ହେଲା। ସେ କହୁଛି ଏହାର ଭିତର ପାଖ ଧାରକୁ ଲାଗି ଏକ ରାସ୍ତା ତିଆରି କରାଯାଇଛି। ଫଳରେ ଏଇ ରାସ୍ତା ଯେଉଁ ତିଆରି ହୋଇଛି ତାର ପ୍ରସ୍ଥ କେତେ, ଅର୍ଥାତ୍ ଏଇଠୁ ଏତିକି କେତେ ହେବ? ପିଲେ, ବହୁତ ସହଜ। ଆମେ କ'ଣ କରିବା? ଏଇ ଯେଉଁ ବାହାର ଯେଉଁ ବୃତ୍ତଟି ଅଛି, ଅର୍ଥାତ୍ ଆମେ କରିବା ପିଲେ, ଯେଉଁ ବୃତ୍ତାକାର ବଗିଚା ଅଛି ତାହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟରୁ ଯଦି ଆମେ ଭିତର ପାଟକୁ ଲାଗିଲା ପରେ ଯେଉଁ ବୃତ୍ତାକାର କ୍ଷେତ୍ରଟି ହେଲା ତାହାର ପିଲେ ଯଦି ବ୍ୟାସାର୍ଦ୍ଧକୁ ବିୟୋଗ କରିଦେବା, ଅର୍ଥାତ୍ କ୍ୟାପିଟାଲ ଆର୍ରୁ ସ୍ମଲ୍ ଆର୍କୁ ବିୟୋଗ କରିଦେବା, ତାହେଲେ ଆମକୁ ରାସ୍ତାର ପ୍ରସ୍ଥ ମିଳିଯିବ। କିନ୍ତୁ ପିଲେ, ପ୍ରଶ୍ନରେ ଆମକୁ ବ୍ୟାସାର୍ଦ୍ଧ ବିଷୟରେ କହିନି, କହିଛି କେବଳ ବାହାର ବୃତ୍ତର ବ୍ୟାସ ଦେଇଛି। କ'ଣ ଦେଇଛି? ବ୍ୟାସ ଦେଇଛି। ତେଣୁ ଆମେ ଏଇ ବାହାର ବୃତ୍ତର ବ୍ୟାସରୁ ଆମେ ବ୍ୟାସାର୍ଦ୍ଧ ପାଇଯିବା, ଅର୍ଥାତ୍ କ୍ୟାପିଟାଲ ଆର୍ ପାଇଯିବା। ତାପରେ ପିଲା ଆମେ କ'ଣ କରିବା? ଯେହେତୁ ସେ କହିଯାଇଛି ରାସ୍ତାର କ୍ଷେତ୍ରଫଳ ହେଉଛି 352 ମିଟର, ତାହେଲେ ଆମେ କ'ଣ କରିବା? ଆମ ରାସ୍ତାର କ୍ଷେତ୍ରଫଳ ପାଇଁ ସୂତ୍ର ଅଛି pi capital R square minus small r square ଏବଂ ଏହାକୁ ସମାଧାନ କରିଦେଲେ ସ୍ମଲ୍ ଆର୍ ମୂଲ୍ୟ ମିଳିଯିବ। ଏବଂ ସ୍ମଲ୍ ଆର୍ ମିଳିଗଲେ ଆମେ 16ରୁ ତାକୁ ଫେଡ଼ିଦେବା, ଫେଡ଼ିଦେଲେ ଆମକୁ ଏ ରାସ୍ତାର ପ୍ରସ୍ଥ କେତେ ମିଳିଯିବ। ତେଣୁ ପିଲେ, ସମାଧାନ ଲେଖିଲେ ବୃତ୍ତର ବ୍ୟାସ ବା ବୃତ୍ତାକାର ବଗିଚାର ବ୍ୟାସ ହେଉଛି 32 ମିଟର। ଫଳରେ ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସ ବିଭକ୍ତ 2, ଅର୍ଥାତ୍ 32 ବିଭକ୍ତ 2। ଏଠି ପିଲେ କଟିବ, କଟିଲେ କେତେ ହେବ? 16 ମିଟର। ତାପରେ ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ତେବେ ରାସ୍ତାର ପ୍ରସ୍ଥ ପିଲେ କେତେ ହେବ? Capital R minus small r ହେବ। ତାପରେ ଲେଖିଲେ ରାସ୍ତାର କ୍ଷେତ୍ରଫଳ ହେଉଛି 352 ବର୍ଗମିଟର, ଯାହାକି ଆମକୁ ପ୍ରଶ୍ନରେ ଦେଇଥିଲା। ତାପରେ ପ୍ରଶ୍ନାନୁସାରେ pi capital R square minus small r square ଯେ ହେଉଛି ରାସ୍ତାର କ୍ଷେତ୍ରଫଳ, ପାଏର ମୂଲ୍ୟ 22.7 ଲେଖିଦେଲେ, ହୋଲ୍ ଇଣ୍ଟୁ କ୍ୟାପିଟାଲ ଆର୍ ଯେ ପିଲେ 16, ତେଣୁ 16 ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ସ୍କୋୟାରକୁ ଓହ୍ଲାଇ ଦେଲେ is equal to 352 metre. ପିଲେ, ଏଠି ଯେଉଁ 7 ଅଛି ତାହା 352 ସହିତ ଗୁଣା ହେଇଯିବ ଏବଂ 22 ଯେହେତୁ ଏଠି ଗୁଣା ହେଇଛି, ଏପଟରେ ଆସିଲେ ପିଲେ କ'ଣ ହେବ? ହରାଯିବ। ତେଣୁ ଆମେ ଲେଖିଲେ ଇମ୍ପ୍ଲାଇ that 16 square ହେଉଛି 256 minus r square is equal to 352 into 7 by 22. ପିଲେ, ଏଠାରେ 22 ଦ୍ୱାରା 352 କଟିବ, କଟିଲେ ପିଲେ କେତେ ହେବ? 16। ଏବଂ 16ରେ 7 ଗୁଣିଲେ ପିଲେ କେତେ ହେବ? 112। ପିଲେ, ଲେଖିଲେ 256 minus r square is equal to 112। 256 ସମାନ ଚିହ୍ନ ପୂର୍ବରୁ ଆସିବ, ତେଣୁ ଲେଖିଲେ minus r square equal to 112 minus 256, minus r square is equal to
112 ଫେଣ 256।
112ରୁ 256 ବିୟୋଗ କଲେ ହେବ 144, ମାଇନସ୍ 144 ହେଲେ ମାଇନସ୍ ମାଇନସ୍ କଟିଯିବ, ତେଣୁ r square equal to 144 ହେବ ଏବଂ ଆର୍ is equal to କ'ଣ ହେବ? 144 root over 144 root over ଯେ ପିଲା ହେଉଛି କେତେ? 12।
ଅତଏବ ଆମକୁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ 12 ମିଟର ବୋଲି ମିଳିଗଲା।
ତେଣୁ ଲେଖିଲେ ପ୍ରସ୍ଥ is equal to capital R minus small r, ଯେ ହେଉଛି 16 minus 12 is equal କେତେ? 4 ମିଟର। ଅତଏବ ଏଇ ଯେଉଁ ରାସ୍ତା ଯେଉଁ ତିଆରି ହୋଇଥିଲା, ସେଇ ରାସ୍ତାର ପ୍ରସ୍ଥ ପିଲେ ହେଉଛି କେତେ? 4 ମିଟର। ଦେଖ ପିଲେ, 19 ନମ୍ବରରେ କହିଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେମି ହେଲା। ଦୁଇଟି ବୃତ୍ତ ଅଛି, ସେମାନଙ୍କର ପରିଧିର ସମଷ୍ଟି ପିଲା ହେଉଛି କେତେ? 220 ସେଣ୍ଟିମିଟର।
କହିଛି କ୍ଷେତ୍ରଫଳର ଅନ୍ତର। ଯଦି ପିଲା ଆମେ କ'ଣ କରିବା, ସେମାନଙ୍କର କ୍ଷେତ୍ରଫଳରୁ କ୍ଷେତ୍ରଫଳକୁ ପିଲେ ବିୟୋଗ କରିବା, ତାହେଲେ କେତେ ହେବ? 770 ବର୍ଗ ସେମି ହେବ। ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କେତେ? ଏଇ ଯେଉଁ ବ୍ୟାସାର୍ଦ୍ଧ ଅଛି, ତାର ଦୈର୍ଘ୍ୟ ପିଲେ କେତେ? ପିଲେ, ଏଇଟା ଆମର ବହୁତ ସହଜ, କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା? ସୂତ୍ର ଗୁଡ଼ିକୁ ମନେ ରଖିବା ଦରକାର, ତାହେଲେ ଆମକୁ ସହଜରେ ହେଇଯିବ। କାହିଁକି ପିଲେ, ଆମକୁ ଯେହେତୁ କହିଛି ପରିଧିର ସମଷ୍ଟି, ତା ମାନେ କ'ଣ? 2 pi capital R plus 2 pi small r is equal କେତେ ହେବ? 220 ସେମି। ତେଣୁ ଏଠି କ'ଣ କରିବା? ଟୁ ପାଇଟେ କମନ୍ ନେଇକି ସରଳ କରିଦେଲେ ଆମକୁ ଆର୍ ପ୍ଲସ୍ ଆର୍ ମିଳିଯିବ। ହେଲା। ତାପରେ ପିଲେ, ଏଠି କ୍ଷେତ୍ରଫଳ କଥା କହିଛି, ତାମାନେ କ'ଣ? ପାଏ capital R square minus pi small r square, ଯେ ହେଉଛି ପିଲେ କେତେ? 770। ଯେହେତୁ ଅନ୍ତର କଥା କହିଛି, ଏକୁ କ'ଣ କରିବା ପିଲେ? ପାଏଟା କମନ୍ ନେଇଗଲେ ପିଲେ କ'ଣ ହେବ? Capital R square minus small r square is equal to 770 ହେବ। ଏବଂ ଏଥିରେ କ'ଣ କରିବା? ଏଇ ଯେଉଁ ପଦଟି ଅଛି, r square minus r square ଅଛି, ଏକୁ ପିଲେ ଟିକେ ଖୋଲିଦେଲେ କ'ଣ ହେବ? R plus r whole into r minus r। ତାପରେ ପିଲେ କରିବା, ଏଇ ଆର୍ ପ୍ଲସ୍ ଆର୍ ଆମେ ଏଇଠି ପାଇଥିବା, ତାକୁ ନେଇ ବସେଇଦେବା। ବସେଇଦେଲେ ଆମକୁ capital R minus small r ମିଳିଯିବ। ଫଳରେ ଏଠି ଆମେ ପାଇଥିବା ଗୋଟେ ସମୀକରଣ, ଏଠି ପାଇବା ଆଉ ଗୋଟେ ସମୀକରଣ। ଏଇ ଉଭୟ ସମୀକରଣକୁ ମିଶାଇ ଦେଲେ ଆମକୁ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ମିଳିଯିବ। ତେଣୁ ପିଲେ, ସମାଧାନ ଲେଖିଲେ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ପ୍ରଶ୍ନାନୁସାରେ ଯେହେତୁ କହିଛି ପରିଧିର ସମଷ୍ଟି 220 ସେମି, ତେଣୁ 2 pi capital R plus 2 pi small r equal to 220 semi। ପିଲେ, ଏଠି ଟୁ ପାଇ କମନ୍ ଯିବ। ଟୁ ପାଇ କମନ୍ ଗଲେ ଭିତରେ ହେବ r plus r equal to 220 semi। ପିଲେ, ଇମ୍ପ୍ଲାଇ ଦେଇକରି ଟୁକୁ ପିଲେ ଟୁ ଲେଖିବା, ପାଇର ମୂଲ୍ୟ 22 7 whole into r plus r is equal 220। ତାପରେ ପିଲେ, ଯେହେତୁ ଆର୍ ପ୍ଲସ୍ ଆର୍ ଦରକାର, ତେଣୁ ଏଠି ସେଭେନଟା ହରା ହେଇଛି, ଏପଟରେ ଆସି ଗୁଣନ ହେବ ଏବଂ 222 ପିଲେ କ'ଣ ହେବ? ହରଣ। ତେଣୁ ପିଲେ ଲେଖିଲେ r plus r equal to 220 into 7 by 2 into 22। 22 ଦ୍ୱାରା 220 କଟିଲେ ହେବ 10, ଦୁଇରେ ପିଲେ 10 କଟିବ, କଟିଲେ କେତେ ହେବ? 5। ତେଣୁ 5 ଇଣ୍ଟୁ 7 ଯେ ପିଲେ କେତେ ହେଲା? 35। ଏଇଟା ପିଲେ ସମୀକରଣ 1। ତାପରେ ଲେଖିଲେ ପୁନଶ୍ଚ, ଯେହେତୁ କହିଛି କ୍ଷେତ୍ରଫଳ ଅନ୍ତର 770 ବର୍ଗ ସେମି, ତେଣୁ ଲେଖିଲେ pi capital R square minus pi small r square equal to 770। Pi ପିଲେ କମନ୍ ଯିବ, କମନ୍ ଗଲେ ଭିତରେ ପିଲେ ହେଉଛି capital R square minus small r square is equal to 770। ପିଲେ, ପାଇର ମୂଲ୍ୟ 22 7, ତେଣୁ ଲେଖିଲେ 22 7। ଯେହେତୁ କହିଛି ପିଲାଟି r square minus r square, ତାକୁ ପିଲେ a square minus b square ଫର୍ମୁଲାକୁ ଆଣିକି ଯଦି ଭାଙ୍ଗିଦେବା, କ'ଣ ହେବ ପିଲେ? A plus b whole into a minus b। ତାମାନେ r minus r whole into r plus r is equal to 770। Imply that 22 by 7 into r minus r। ଯେହେତୁ ଆର୍ ପ୍ଲସ୍ ଆର୍ ଆମେ ସମୀକରଣ 1ରେ ପାଇଛନ୍ତି 35 ବୋଲି, ତେଣୁ ଲେଖିଲେ 35 is equal to 770। ତାପରେ ପିଲେ imply that r minus r equal to 770 into ପିଲେ ଏଠି 7 ହରା ହେଇଥିବାରୁ ଗୁଣାଯିବ ଏବଂ 22 ଆଉ 35 କ'ଣ ପିଲେ? ହରା ହେବ। ତେଣୁ ଲେଖିଲେ 770 into 7 by 22 into 35। ପିଲେ, 35 ଦ୍ୱାରା 770 କଟିବ, କଟିଲେ ପିଲେ କେତେ ହେବ? 22। ଏଠି 22 22 କଟିଗଲା, ତାମାନେ r minus r is equal to 7। ଏଟା ପିଲେ ସମୀକରଣ 2। ତାପରେ ପିଲେ, ସମୀକରଣ 1 ଓ 2କୁ ଯୋଗ କଲେ ପାଇବା r plus r plus r minus r is equal to 35 plus 7। ପିଲେ, ଏଠି ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, ତେଣୁ ଆର୍ ଆଉ ଆର୍ ଯେ ହେଉଛି 2 r is equal to 35 plus 7 ଯେ ହେଉଛି 42 ହେଲା। ଯେହେତୁ ଆର୍ ଦରକାର, r is equal to 42 by 2। ଏଠି ପିଲେ କଟିଯିବ, କେତେ ହେବ? 21 ସେମି। ଅର୍ଥାତ୍ ଏଇ ଯେଉଁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ 21 ସେମି ବୋଲି ମିଳିଗଲା। ବର୍ତ୍ତମାନ ଏଇ 21 ସେମି କ'ଣ କରିବା? ସମୀକରଣ 1ରେ ବସାଇଦେବା। ବସାଇଦେଲେ ଆମକୁ ସ୍ମଲ୍ ଆର୍ ମିଳିଯିବ। ତେଣୁ ଲେଖିଲେ ଆର୍ର ମୂଲ୍ୟ 1ରେ ବସାଇଲେ ପାଇବା 21 plus r equal to 35, r equal to 35 minus 21। ଫେଡ଼ିଲେ ପିଲେ କେତେ ହେବ? 14 ସେମି। ଅତଏବ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ପିଲେ? 14 ସେମି। ଦେଖିଲେ ପିଲେ, କେତେ ସହଜ ହେଇଗଲା। ତେଣୁ ପିଲେ, ସବୁବେଳେ ଚେଷ୍ଟା କରୁଥିବ ପ୍ରଶ୍ନକୁ ବୁଝି ଟିକେ କଷିବା ପାଇଁ। ଦେଖ ପିଲେ, 20 ନମ୍ବରରେ କହିଛି, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ପିଲେ, ଆମକୁ କ'ଣ କହିଛି? ଗୋଟିଏ ଲୁହା ତାରକୁ ବର୍ଗାକୃତି କରାହେଇଛି, ଅର୍ଥାତ୍ ତାରଟିଏ ଥିଲା, ତାକୁ ମୁଡ଼ାଗଲା, ମୁଡ଼ାଇ କ'ଣ କରାଗଲା? ଏକ ବର୍ଗାକୃତି କ୍ଷେତ୍ର କରାଗଲା। ହେଲା, ଏହାର କ୍ଷେତ୍ରଫଳ ପିଲେ କେତେ ହେଲା? 484 ବର୍ଗ ସେମି। ଯଦି ଏହାକୁ ବୃତ୍ତାକୃତି କରାଯାଏ, ଅର୍ଥାତ୍ ଏଇ ବର୍ଗାକାର କ୍ଷେତ୍ରକୁ ଖୋଲି ଦିଆଯିବ, ଖୋଲି କରି କ'ଣ କରାଯିବ? ଏକ ବୃତ୍ତରେ ପରିଣତ କରାଯିବ। କଲେ ଏ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପିଲେ, ଏଇଟା ବହୁତ ସହଜ। ଆମର ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଏ ଆର୍ ସ୍କୋୟାର। ହେଲା, ତାମାନେ ଆମକୁ ଆର୍ ମିଳିଗଲେ ଆମକୁ ବୃତ୍ତଟିର କ୍ଷେତ୍ରଫଳ ମିଳିଯିବ। ହେଲା, କିନ୍ତୁ ଏଠି ଆମକୁ ଆର୍ ଦେଇନାହିଁ, କିନ୍ତୁ କହିଛି ଯେ କ'ଣ ତାରଟିକୁ ନେଇକି ବର୍ଗାକୃତି କ୍ଷେତ୍ର, ତାପରେ ବୃତ୍ତ କରାହେଇଛି। ତାମାନେ ପିଲେ, ବର୍ଗକ୍ଷେତ୍ରର ପରିସୀମା ଯେତେ ହେବ, ବୃତ୍ତର ପରିଧି ପିଲେ କ'ଣ ହେବ? ସେତିକି ହେବ। ତେଣୁ ଆମେ କ'ଣ କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ବ୍ୟବହାର କରି ଆମେ ବର୍ଗକ୍ଷେତ୍ରର ବାହୁ ଏ ପାଇଯିବା। ହେଲା, ବାହୁ ପାଇଗଲେ ଆମେ ତା'ର ପରିସୀମା 4 ଇଣ୍ଟୁ ଏ କରିଦେବା, ପରିସୀମା ମିଳିଯିବ। ତେଣୁ ବର୍ଗକ୍ଷେତ୍ରର ପରିସୀମା ଯେତିକି ହେବ, ବୃତ୍ତର ପରିଧି ପିଲେ କ'ଣ ହେବ? ସେତିକି ହେବ, ଯାହାକି ପିଲେ 2 ପାଏ ଆର୍ ସଙ୍ଗେ ସମାନ ହେବ, କାରଣ 2 ପାଏ ଆର୍ ହେଉଛି ବୃତ୍ତର ପରିଧିର ସୂତ୍ର। ତେଣୁ ଏକୁ ବ୍ୟବହାର କଲି ସମାଧାନ କରିଦେଲେ ଆମକୁ ବ୍ୟାସାର୍ଦ୍ଧ ଆର୍ ମିଳିଯିବ। ହେଲା, ଏଇ ଆର୍ ମିଳିଗଲେ ଆମର କ୍ଷେତ୍ରଫଳ ସୂତ୍ର ଯେଉଁ ଅଛି ପାଏ ଆର୍ ସ୍କୋୟାର, ପ୍ରୟୋଗ କରିଦେଲେ ଆମକୁ ବୃତ୍ତଟିର କ୍ଷେତ୍ରଫଳ ମିଳିଯିବ। ତେଣୁ ପିଲେ, ସମାଧାନ ଲେଖିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 484 ବର୍ଗ ସେମି। ପ୍ରଶ୍ନାନୁସାରେ ବାହୁର ସ୍କୋୟାର is equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଇମ୍ପ୍ଲାଇ that ବାହୁର ସ୍କୋୟାର ଯେ ହେଉଛି 484, ଯାହାକି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଟେ। ବାହୁ ପାଇଁ ପିଲେ କ'ଣ କରିବା? 484ର ବର୍ଗ କରିଦେବା ଏବଂ ଏଇ 484ର ବର୍ଗ ଯେ ପିଲା ହେଉଛି କେତେ? 22 ସେମି। ହେଲା, ଆମକୁ ବର୍ଗକ୍ଷେତ୍ରର ବାହୁ 22 ସେମି ବୋଲି ମିଳିଗଲା। ତାପରେ ପିଲେ ଲେଖିବା ପରିସୀମା is equal to 4 ଗୁଣନ ବାହୁ, 4 ଇଣ୍ଟୁ 22, ଯେ ପିଲେ କେତେ ହେଲା? 88 ସେମି। ତାମାନେ ବର୍ଗକ୍ଷେତ୍ରର ପରିସୀମା 88ର ଅର୍ଥ ବୃତ୍ତର ପରିସୀମା 88 ହେବ। ତେଣୁ ଲେଖିଲେ ବୃତ୍ତର ପରିଧି is equal to ବର୍ଗକ୍ଷେତ୍ରର ପରିସୀମା। ପରିଧି ସୂତ୍ର ପିଲେ ହେଉଛି 2 pi r is equal to ବର୍ଗକ୍ଷେତ୍ରର ପରିସୀମା ହେଉଛି 88, 2କୁ ପିଲେ 2 ଲେଖିବା, ପାଏର ମୂଲ୍ୟ 22.7 into r is equal to 88। ଯେହେତୁ ପିଲା ଆମର ଆର୍ ଦରକାର, ତେଣୁ ଲେଖିଲେ 88 ଗୁଣନ 7 ବିଭକ୍ତ 2 ଇଣ୍ଟୁ 22। ପିଲେ, 22ରେ 8 8 କାଟିଲେ ହେବ 4, ତାପରେ 2 ଦୁନେ କେତେ ହେଲା? 4। ତାମାନେ ଏଠି 2 ଏବଂ ଏଇ 7 ଗୁଣିଦେଲେ କେତେ ହେବ? 14 ସେମି।
ତାମାନେ ପିଲେ, ଆମକୁ ବୃତ୍ତର ବ୍ୟାସାର୍ଦ୍ଧ 14 ସେମି ବୋଲି ମିଳିଗଲା।
ଲେଖିଲେ କ୍ଷେତ୍ରଫଳ is equal to pi r square। Pi ପିଲେ 22.7, ଆର୍ ପିଲେ ଏଠି ପାଇଲେ 14, ତେଣୁ 14ର ସ୍କୋୟାର is equal to 22.7 into 14ର square ଯେ ପିଲେ ହେଉଛି କେତେ? 196। ପିଲେ, 7 ଦ୍ୱାରା 196 କଟିବ, କଟିଲେ ପିଲେ କେତେ ହେବ? 7 ଦୁନେ 14, 10ଟା 56, ଅର୍ଥାତ୍ 22 ସହ ଯଦି 28କୁ ଗୁଣିବା, ଗୁଣଫଳ ପିଲେ କେତେ ହେବ? 616। ହେଲା, ଅତଏବ ଏଇ ବୃତ୍ତର କ୍ଷେତ୍ରଫଳ ପିଲେ କେତେ? 616 ବର୍ଗ ସେମି। ଦେଖିଲେ ପିଲେ, କେତେ ସହଜରେ ହେଇଗଲା। ତେଣୁ ପିଲେ, ପ୍ରଶ୍ନକୁ ପଢ଼ିବା, ବିଶ୍ଳେଷଣ କରି ସମାଧାନ କଲେ ସହଜରେ ହୋଇଯିବ।